ସତ୍ୟନାରାୟଣ କିଏ? ହାଇଦର ସହ ତାର କି ସମ୍ପର୍କ? ଅନ୍ୟ କୌଣସି ଦାମୀ ଗାଡ଼ି ଛାଡ଼ି ସତିଆର ମାରୁତି ସୁଇଫ୍ଟ ଡିଜାୟାରକୁ ଫେରାର ହେବା ପାଇଁ କାହିଁକି ବାଛିଲା ଗ୍ୟାଙ୍ଗଷ୍ଟର? କେବେଠୁ ସତିଆକୁ ହାଇଦର ଜାଣିଛି? ଆଉ ଗ୍ୟାଙ୍ଗଷ୍ଟର କେଉଁ କାରବାର ବୁଝୁଥିଲା ସତିଆ ଓରଫ ସତ୍ୟନାରାୟଣ? ଗ୍ୟାଙ୍ଗଷ୍ଟର ହାଇଦରର ଅପରାଧିକ ନେଟୱାର୍କ ସହ ଯୋଡ଼ି ହୋଇଛି କି ବ୍ରାଉନ୍ ସୁଗାର ବ୍ୟବସାୟ? ଏସିବିରୁ ଚମ୍ପଟ ମାରିବା ପରେ ଆନ୍ଧ୍ର ଦେଇ ତେଲେଙ୍ଗାନା ଖସାଇ ନେଇଥିବା କାରକୁ କଟକ ଆଣିବା ପରେ ଏବେ ଗାଡ଼ିର ମାଲିକ ପାଖକୁ ଯିବ କମିଶନରେଟ୍ ପୋଲିସ। ଖୋଜିବ ଗାଡ଼ିର ମାଲିକ ବୋଲଗଡ଼ ବ୍ଲକ ରାଜସୁନାଖଳାର ତ୍ରିଲୋଚନ ସାହୁଙ୍କୁ। ସତ ହୋଇଛି ଓଡ଼ିଶା ରିପୋର୍ଟରର ଆକଳନ, ଆଉ ପକ୍କା ହୋଇଛି ହାଇଦର ଫେରାର ପଛର ଡ୍ରଗ୍ସ ଲିଙ୍କର ପୂର୍ବାନୁମାନ। ଜ୍ୱାଇଁ କି ସମ୍ପର୍କୀୟ ନୁହେଁ, ଗ୍ୟାଙ୍ଗଷ୍ଟରକୁ ଖୋର୍ଦ୍ଧାରୁ ରାଜ୍ୟ ବାହାରକୁ ଖସାଇ ନେଇଥିଲା ବୋଲଗଡ଼ ରାଜସୁନାଖଳାର ତ୍ରିଲୋଚନ ସାହୁଙ୍କ ସୁଇଫ୍ଟ ଡିଜାୟାର OD 02 AS 6770। Rajsunakhala ପାନ ବଜାରରେ ରହୁଥିବା ତ୍ରିଲୋଚନ ସାହୁଙ୍କ ପୁଅ ହେଉଛି ସ୍ଥାନୀୟ ଅଞ୍ଚଳର ଜଣାଶୁଣା ଅପରାଧିକ ସତ୍ୟନାରାୟଣ ସାହୁ ଓରଫ ସତିଆ। ବିଭିନ୍ନ ଅପରାଧିକ ମାମଲାରେ ପୂର୍ବରୁ ସଂଖ୍ୟାଧିକ ଥର ଗିରଫ ହୋଇଥିବା ସତ୍ୟନାରାୟଣ ବିରୁଦ୍ଧରେ ଅଛି ବ୍ରାଉନ୍ ସୁଗାର ଭଳି ସଙ୍ଗୀନ କାରବାରର ଅଭିଯୋଗ। ଓଡ଼ିଶା ରିପୋର୍ଟରରେ ପୂର୍ବ ପ୍ରସାରିତ ଷ୍ଟୋରିରେ ଆମେ କହିଥିଲୁ, ସତ୍ୟନାରାୟଣଙ୍କ ବାପା ତ୍ରିଲୋଚନ ସାହୁଙ୍କ ନାଁରେ ଥିବା ଏହି କାରଟି ଡ୍ରଗ୍ସ ଲିଙ୍କରେ ଜିଲ୍ଲା ବାହାର ଥାନା ଦ୍ୱାରା ଜବତ ହୋଇଥିଲା। ପ୍ରସାରିତ ରିପୋର୍ଟରେ ଆମେ ଏହା ମଧ୍ୟ କହିଥିଲୁ ଯେ 5 ମାସ ତଳୁ ଏହି କାରକୁ ଥାନାରୁ ମୁକୁଳା ଯାଇଥିଲା ଏବଂ ସେହି 5 ମାସ ତଳୁ ହିଁ ହାଇଦର ଚମ୍ପଟ ମାରିବାର ବ୍ଲୁ ପ୍ରିଣ୍ଟ ଚାଲିଥିଲା। ଏହି କାରକୁ ବ୍ୟବହାର କରୁଥିଲା ସତ୍ୟନାରାୟଣ ନିଜ ଅପରାଧିକ ବ୍ରାଉନ୍ ସୁଗାର କାରବାରରେ। ସବୁ ଚେକଗେଟ୍ କର୍ମଚାରୀଙ୍କ ସହ ଥିଲା ତାଙ୍କର ନିବିଡ଼ ସମ୍ପର୍କ। ଖାସ୍ ଏମିତି କିଛି କାରଣରୁ ସତ୍ୟନାରାୟଣଙ୍କ ମାରୁତି ସୁଇଫ୍ଟ ଡିଜାୟାରକୁ ସୁରକ୍ଷିତ ଭାବେ ରାଜ୍ୟ ବାହାରକୁ ଖସିଯିବା ପାଇଁ ବାଛିଥିଲା ହାଇଦର। ତେବେ ଯଦି ଗାଡ଼ି ବାଛିଲା, ତାହେଲେ ଫେରାର ବେଳେ ମାଲିକ ବି ସେଠାରେ ନିହାତି ଉପସ୍ଥିତ ଥିବ ବୋଲି ଅନୁମାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାଇଦର ଫେରାର ଦିନରୁ ସତିଆର ବି ପତ୍ତା ମିଳୁନି। କୁହାଯାଉଛି ଯେ ଗ୍ୟାଙ୍ଗଷ୍ଟରର ଧରମପୁଅ ଥିଲା ସତ୍ୟନାରାୟଣ। ନିଜ ଅପରାଧିକ ନେଟୱାର୍କରେ ପୁଳା ପୁଳା ଧର୍ମ ସମ୍ପର୍କୀୟମାନଙ୍କୁ ରଖିଥିବା ହାଇଦରର ଏହି ଧର୍ମପୁଅ ସତିଆ ବୁଝୁଥିଲା ଡ୍ରଗ୍ସ ସାମ୍ରାଜ୍ୟର କଥା। ଏହି ଡ୍ରଗ୍ସ ସାମ୍ରାଜ୍ୟର ବହୁ ଶିକ୍ଷିତ ଯୁବତୀ ବି ସାମିଲ ଥିଲେ। ସେହି ଯୁବତୀମାନଙ୍କର ମାଆମାନେ ଥିଲେ ହାଇଦରର ଧର୍ମ ମା ଅବା ଧର୍ମ ଭଉଣୀ। ଏମିତି ଜଣେ ଧର୍ମ ମାର ଝିଅ ସୋନାଲି ସ୍ୱାଇଁଙ୍କୁ ନଗଦ ଗିରଫ କରିଛି କମିଶନରେଟ୍ ପୋଲିସ। ଏବେ ଧର୍ମପୁଅ ସତ୍ୟନାରାୟଣ ପାଖରେ ପହଞ୍ଚିଲେ ଗ୍ୟାଙ୍ଗଷ୍ଟରର ଡ୍ରଗ୍ସ କାରବାର ପକ୍କା ହେବା, ତାହା ସହ ଫେରାର ପଛର ମିଷ୍ଟ୍ରିରୁ ବି ହଟିବ ପରଦା। Bureau report, Odisha Reporter.